ସମ୍ବଲପୁର, ସୁନ୍ଦରଗଡ଼ ଓ ଢେଙ୍କାନାଳ। ପୂର୍ବାହ୍ନରେ ମନ୍ଥନ ହୋଇଥିବା ଏହି ତିନିଟି ଲୋକସଭା ଆସନରୁ ଦୁଇଟି ବିଜେପି ହାତରେ ଥିବାବେଳେ ଗୋଟିଏ ଲୋକସଭା ଶାସକ ବିଜେଡି ହାତରେ ରହିଛି। କିନ୍ତୁ 24 ଲଢ଼େଇରେ 3ରୁ 3 ଲୋକସଭା ଆସନ ପୋଛି ନେବା ଲକ୍ଷ୍ୟରେ ରହିଛି ବିଜୁ ଜନତା ଦଳ। ଏହି ଲକ୍ଷ୍ୟ ନେଇ ଦଳୀୟ ନେତା, ବିଧାୟକ, ସାଂସଦ, ପର୍ଯ୍ୟବେକ୍ଷକଙ୍କ ସହ ଚର୍ଚ୍ଚା ଆଲୋଚନା କରିଛନ୍ତି ସୁପ୍ରିମୋ। ବିଜେଡି ଫୋକସରେ ସମ୍ବଲପୁର। ଏଥର ବଦଳିବ ସମ୍ବଲପୁର ଗଣିତ। ସମ୍ବଲପୁର ଲୋକସଭା ଆସନର ଗଣିତ କହୁଛି, ସମ୍ବଲପୁର ଅଧୀନରେ ଆସୁଥିବା 7 ବିଧାନସଭା ଆସନରୁ ବିଜେଡି 4ଟି ଆସନ ଜିତିଥିବା ବେଳେ ବିଜେପି ହାତରେ ରହିଛି 3ଟି ଆସନ। ତେବେ ସମ୍ବଲପୁର ଲୋକସଭା ଆସନ ସହ ସମ୍ପୂର୍ଣ୍ଣ 7 ବିଧାନସଭା ଆସନ ଜିତିବା ପାଇଁ ଲକ୍ଷ୍ୟ ରଖିଛି ଦଳ।
ଆମର ସମ୍ବଲପୁର ସଂସଦ ଆମେ ଏଥିରୁ ବିଜୁ ଜନତା ଦଳ ଜିତିବ ଏବଂ ଆମର 7ଟା ଯାକ ବିଧାନସଭା କେମିତି ଜିତିବୁ ସେ ଦିଗରେ ଆମେ ଯତ୍ନବାନ ଅଛୁ। ଆମେ ମୋ ଦୃଢ଼ ବିଶ୍ୱାସ ଆମେ ଜିତିବୁ ବୋଲି।
ଏପଟେ ଢେଙ୍କାନାଳ ଲୋକସଭା ଆସନରେ ବିଜେଡିକୁ ମିଳିଥିବା ସଫଳତା ଦୋହରାଇବା ଲକ୍ଷ୍ୟରେ ରହିଛି ଦଳ। ଗତଥର ଭଳି ଲୋକସଭା ଆସନ ସମେତ 7ରୁ 7 ବିଧାନସଭା ଆସନ ଜିତିବା ଲକ୍ଷ୍ୟରେ ରହିଛି ବିଜେଡି। ତେବେ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ବିଜେଡି କରିଛି ସ୍ୱତନ୍ତ୍ର ରଣନୀତି। କାରଣ ଗତ ଦୁଇଟି ନିର୍ବାଚନରେ ବିଜେପି କବ୍ଜାରେ ରହିଛି ସୁନ୍ଦରଗଡ଼ ଲୋକସଭା। ଏଥର ଜୁଏଲ ଓରାମକୁ ଘେରିବା ପାଇଁ ବିଜେଡି ପ୍ରସ୍ତୁତ ହେଉଛି।
ଏଥର ଆମେ ବହୁତ କାମ କରିଛୁ ପୁରା ଏଣ୍ଟାୟାର ସୁନ୍ଦରଗଡ଼ରେ। ବିଗତ ବର୍ଷ ତୁଳନାରେ ଏଥର ସବୁଠୁ ଅଧିକା କାମ, ଯେମିତି ଆମର ହକି ଷ୍ଟାଡ଼ିୟମ୍ କରାଗଲା, ୱାର୍ଲଡ଼ କପ୍ କରାଗଲା। ଆଜି ଦେଖିଲେ ଏଣ୍ଟାୟାର ସୁନ୍ଦରଗଡ଼ ପରିବର୍ତ୍ତନ ହେଇଯାଇଛି। ତେଣୁ ଲୋକଙ୍କ ପାଖରେ ସେ ମେସେଜ ଅଛି, ଯଦି କିଏ କାମ କରିବ ନବୀନ ପଟ୍ଟନାୟକ ହିଁ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଆମେ ତ 7ରୁ 7 MLA ଆଉ MP ନିହାତି ଏଥର ଦେବୁ, ରେକର୍ଡ଼ ଏଥର ଭାଙ୍ଗିବୁ। ଲୋକ ଭଲ ପାଉଛନ୍ତି ନବୀନ ପଟ୍ଟନାୟକଙ୍କ ପାଇଁ, ଲୋକଙ୍କର ଭଲ ପାଇବା ଅଛି, ସେଇଟା ସବୁଠୁ ବଡ଼ କଥା। ନିଶ୍ଚିତ ଭାବରେ ହରେଇବୁ।
ବିଜୁ ଜନତା ଦଳ ସବୁବେଳେ ଯେକୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ଅଛି ବୋଲି ଆମେ ଆଜି ବି ପ୍ରସ୍ତୁତ ଅଛୁ। ଆଗାମୀ ସମୟରେ ଯେ କେହି ବ୍ୟକ୍ତି ଲଢ଼େଇ କରନ୍ତୁ ନା କାହିଁକି, ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ସେହି ଅନୁସାରେ ଆମେ କାର୍ଯ୍ୟକ୍ରମ ଜାହିର ରଖିଛୁ।
ଏସବୁ ଭିତରେ ଅପରାହ୍ନରେ ବିଜେଡି ଜଗତସିଂହପୁର, ଯାଜପୁର ଏବଂ କଟକ ଲୋକସଭା ଆସନ ଏବଂ ଏହି ଦୁଇ ଲୋକସଭା ଅଧୀନରେ ଆସୁଥିବା 21ଟି ବିଧାନସଭା ଆସନରେ ନେଇ ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ। ତେବେ ଦିନ ତମାମ ଆଲୋଚନା କରିବା ସହ ବିକାଶ ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁ ଅଜୟଙ୍କ ସହ ମନୀଷା ଦାସ, ସ୍ତୁତିରଞ୍ଜନ ପ୍ରଧାନ ଏବଂ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।